ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ରବିବାର ଦିନ ଖାଇବା ମନା। ଯଦି ଆପଣ ଖାଇବା ପିଇବା ପ୍ରତି ଯତ୍ନବାନ ନହେବେ, ତାହେଲେ ଆପଣଙ୍କର ଦେହ ଖରାପ ହେବା ସହିତ ଆୟୁଷ ମଧ୍ୟ କ୍ଷୟ ହୋଇଥାଏ। କଳିଯୁଗରେ ଆୟୁଷ ଥିଲା 120 ବର୍ଷ, କିନ୍ତୁ ଲୋକମାନଙ୍କର କର୍ମ ଲାଗି ଏହା କମ୍ ହୋଇଛି। ବହୁତ ଲୋକ ମଦ ବ୍ୟବହାର କରିଥାନ୍ତି, ଯାହା ବହୁତ ଦେହ ଖରାପ ହୋଇଥାଏ। ସେଥିପାଇଁ ଭୁଲରେ ରବିବାର ଦିନ ମଦ କିମ୍ବା ମୃଦୁ ପାନୀୟ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଦେହ ଖରାପ ହେବା ସହିତ ଆପଣଙ୍କର କିଡ଼ନୀ ସମସ୍ୟା ମଧ୍ୟ ହୋଇପାରେ। ସେଥିପାଇଁ ଆଜିଠୁ ନିଶାଦ୍ରବ୍ୟ ଜିନିଷ ଛାଡ଼ି ଭଲ ଜିନିଷ ଖାଆନ୍ତୁ। ଭୁଲରେ ବି ରବିବାର ଦିନ ନିଶାଦ୍ରବ୍ୟ ଭଳି ଜିନିଷ ସେବନ କରନ୍ତୁ ନାହିଁ। ରବିବାର ଦିନ ଆମିଷ ଖାଇବା ଠିକ୍ ନୁହେଁ, କାରଣ ସେହି ଦିନଟି ହେଉଛି ସୂର୍ଯ୍ୟଦେବଙ୍କର ଦିନ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ଗ୍ରହକୁ ଠିକ୍ ରଖିବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ରବିବାର ଦିନ ଭୁଲରେ ବି ଆପଣ ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ। ଆପଣଙ୍କର ଦେହ ଖରାପ ହେବା ସହ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବ ନାହିଁ। ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆମିଷ ନହେଲେ ଲୋକ ଭାତ ଖାଉନାହାନ୍ତି, କାରଣ ମଣିଷଙ୍କର ଇଚ୍ଛା ଶକ୍ତି ଏତେ ବେଶୀ ହୋଇଗଲାଣି କି ଟିକେ ଟିକେ କଥାରେ ଆମିଷ ନହେଲେ ଖାଦ୍ୟ ଖାଉନାହାନ୍ତି। କାରଣ ଆପଣଙ୍କର ଶାରୀରିକ ପରିଶ୍ରମ ବହୁତ କମ୍ ହେଉଛି। ଯଦି ଶାରୀରିକ ପରିଶ୍ରମ ଅଧିକ ହେଉଥିବ, ଆପଣଙ୍କୁ ଯାହା ହେଲେ ଆପଣ ଖାଇଦେବେ, କାରଣ ଭୋକ ସେଇ ମାତ୍ରାରେ ହୋଇଥାଏ। ବର୍ତ୍ତମାନ 99% ଲୋକଙ୍କର ଭୋକ ସମସ୍ୟା ରହୁଛି, କାରଣ ଭୋକ ଠିକ୍ ସମୟରେ ଲାଗୁନାହିଁ, କାହିଁକିନା ଆମେ କଠିନ ପରିଶ୍ରମ କଲୁ ନାହିଁ, ଗୋଟିଏ ଜାଗାରେ ବସି କାମ କଲୁ। ସେଥିପାଇଁ ହିଁ ଖାଦ୍ୟ ହଜମ ହୁଏ ନାହିଁ। ଖାଦ୍ୟ ହଜମ ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଶାରୀରିକ ପରିଶ୍ରମ କରିବା ଓ ସକାଳୁ ମର୍ଣ୍ଣିଂ ୱାକ୍ କରିବା ବା ଯୋଗାଭ୍ୟାସ ବା ବ୍ୟାୟାମ, ଏହିସବୁ ଜିନିଷ କରୁଥିବେ, ତେବେ ଯାଇ ଭୋକ ଠିକ୍ ସମୟରେ ହୋଇଥାଏ। ଆଉ ଭୁଲରେ ବି ରବିବାର ଦିନ ଆପଣ ଆମିଷ ଖାଆନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ନ ମିଳିପାରେ।